ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ କିଛି ଖାସ୍ ହେବା ପାଇଁ ଯାଉଛି। ଆଗାମୀ 10 ଦିନ ଆପଣଙ୍କର କିପରି କଟିବ, ଯାହାକି ଅଗଷ୍ଟ ମାସର ଆରମ୍ଭରୁ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ ହେବ, ଆପଣ ଯଦି ବର୍ତ୍ତମାନ ସତର୍କ ରହିବେ ତ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ ଯେତେବେଳେ ନୂଆ ମାସଟି ଆରମ୍ଭ ହୋଇଥାଏ, ଆପଣଙ୍କର ଯଦି ଆରମ୍ଭ କିଛି ଭଲ ହୋଇଥାଏ, ତେବେ ନିଶ୍ଚିତ ଶେଷ ସମୟ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ଯେମିତିକି ଆପଣ ସକାଳ ସମୟରେ ଉଠିଥାନ୍ତି, ଯେତେବେଳେ ଆପଣଙ୍କୁ ଯଦି ଖୁସି ଖବର ମିଳିଥାଏ କିମ୍ବା କିଛି ଗୋଟେ ଜିନିଷ ଆପଣଙ୍କର ମନପସନ୍ଦ ଜିନିଷ ଆପଣଙ୍କୁ ମିଳିଥାଏ କିମ୍ବା ହେଇଥାଏ, ତ ନିଶ୍ଚିତ ଆପଣଙ୍କ ମନକୁ ଲାଗିଥାଏ କି ଦିନସାରା ଆଜି ବହୁତ ଭଲରେ କଟିବ, ଶୁଭ ଆମର ହେବ। ତ ସେଇଭଳି ଭାବରେ ଆପଣଙ୍କର ମାସ ଆରମ୍ଭରୁ ଯଦି ଆପଣ ଖୁସିରେ କାଟିପାରିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସି ଅନୁଭବ ମଧ୍ୟ ହେବ, ମନ ପ୍ରଫୁଲ୍ଲିତ ମଧ୍ୟ ରହିବ, ବାଧାବିଘ୍ନ ମଧ୍ୟ ଆପଣଙ୍କର ଦୂର ହେବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କର ତିନୋଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରିବେ। ତ ପ୍ରଥମେ ଶୁକ୍ର, ତାପରେ ମଙ୍ଗଳ, ତାପରେ ବୁଧ ରାଶି ପରିବର୍ତ୍ତନ ଏକା ସାଙ୍ଗରେ ଧୀରେ ଧୀରେ କରିକି କରିବେ ଏବଂ ସେଇ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବା ପାଇଁ ଯାଉଛି। ତ ଏଇ ଆଗାମୀ 10 ଦିନ ଭିତରେ ଆପଣଙ୍କୁ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ଓଲଟା ଗଙ୍ଗା ବହିବା ପାଇଁ ଯାଉଛନ୍ତି? ତେଣୁ ଏଥିପାଇଁ କହୁଛି, କାରଣ ଯେଉଁଠି ଆପଣଙ୍କର ଆଶା ବନ୍ଦ ହେଇଯାଇଥିବ, ଆଶା ଛାଡ଼ି ଯାଇଥିବ, ସେ ଜିନିଷ ହୁଏତ ଆପଣଙ୍କୁ ମିଳିଯାଇପାରେ, କିମ୍ବା ଆପଣଙ୍କର ଯେଉଁଠି ଆଶା ରଖିଛନ୍ତି ଆପଣଙ୍କୁ ଭଲ ପାଇବା ମିଳିବ, ସେଠି ମଧ୍ୟ ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଓଲଟା ଚାଲ ଆପଣଙ୍କ ସହିତ ଘଟିପାରେ। ତେଣୁ ଏଇଥିପାଇଁ ଆପଣଙ୍କୁ ତିନୋଟି ଖୁସି ଖବର ସହିତ ଦୁଇଟି ସାବଧାନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ କିମ୍ବା ଅଧାରୁ ଆପଣ ଏ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ। ତେଣୁ ଆଗାମୀ 10 ଦିନ ଆପଣଙ୍କ ପାଇଁ ବହୁତ କିଛି ମାଇନେ ରଖିଥାଏ, କାହିଁକିନା ଆପଣଙ୍କର ଜୀବନରେ ବହୁତ କିଛି ଇଚ୍ଛା ରହିଛି, ସ୍ୱପ୍ନ ରହିଛି ଏବଂ ଆପଣଙ୍କର ବିଶ୍ୱାସ ମଧ୍ୟ କୌଣସି ଜିନିଷ ଆପଣଙ୍କୁ ମିଳିବା ପାଇଁ ଅଛି, ସେଇଟା ମଧ୍ୟ ଆପଣ ଭାବିଛନ୍ତି। ତେଣୁ ସ୍ୱପ୍ନ ଆପଣଙ୍କର ଯାହା ରଖିଛନ୍ତି, ସେଇଟା ବର୍ତ୍ତମାନ ଆଶା ଆପଣଙ୍କର ପୁରା ହେବା ପାଇଁ ଯାଉଛି, କାହିଁକିନା ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ଗ୍ରହମାନଙ୍କର ସ୍ଥିତି ମଧ୍ୟ ଆପଣଙ୍କର ବଦଳୁଛି ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ବକ୍ରି ଅବସ୍ଥାରେ ସାଢ଼େ ସାତି ମଧ୍ୟ ତୃତୀୟ ଚରଣ ଚାଲୁଅଛି। ତ ପୁରା ମାସ ଆପଣଙ୍କର ଯେହେତୁ ରହିବେ, ତେଣୁ ଆପଣଙ୍କୁ ତ କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ ଏଇ ଭିଡ଼ିଓଟି ଆପଣଙ୍କର ଆଖି ସାମ୍ନାକୁ ଯଦି ଆସିଛି, ତ କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି। ତ ବଡ଼ କଥା ଆପଣଙ୍କର ରହିଛି। ତ କ'ଣ ଆପଣଙ୍କୁ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, କେଉଁ ଏ ଯଦି ଆଜି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ବଡ଼ ସମାଧାନ ମଧ୍ୟ ହେଇଯିବ। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ନିଶ୍ଚିତ ଜଗନ୍ନାଥଙ୍କର କୃପା ବୃଷ୍ଟି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଦୌଲତ ନିଶ୍ଚିତ ପୁରା ହେବ ଘର। ତେଣୁ ଆପଣ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ଖୁସି ଖବର ବିଷୟରେ, ଯାହାକି ବର୍ତ୍ତମାନ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଆପଣ ବର୍ତ୍ତମାନ ଠାରୁ ସାବଧାନ ନିହାତି ରଖିବା ଉଚିତ, କେଉଁ ଭୁଲକୁ ଆପଣ ସୁଧରାଇବା ଉଚିତ। ତ ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ସାଢ଼େ ସାତିର ତୃତୀୟ ଚରଣ ଚାଲିଛି ଏବଂ ଆପଣଙ୍କର ବକ୍ରି ଅବସ୍ଥାରେ ଶନି ଅଛନ୍ତି। ତ ଶନି ଆପଣଙ୍କର କର୍ମଫଳର ଦେବତା, ନ୍ୟାୟଫଳର ଦେବତା ହୋଇକି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ବହୁତ କିଛି ସମସ୍ୟା ଦୂର ହେବାକୁ ଯାଉଛି, ଅଟକି ଯାଇଥିବା କାମ ମଧ୍ୟ ପୂରା ହେବାକୁ ଯାଉଛି, ଅଟକି ଯାଇଥିବା ଆଶା ମଧ୍ୟ ଆପଣଙ୍କର ପୂରା ହେବାକୁ ଯାଉଛି, କାହିଁକିନା ତୃତୀୟ ଚରଣ ଏମିତି ଏକ ଚରଣ ହୋଇଥାଏ ଯାହାକି ପେଣ୍ଡିଂ କାମକୁ ଶନି କରେଇଥାନ୍ତି। ତ ଆପଣଙ୍କ ଦ୍ୱାରା ହେଉ କିମ୍ବା କାହା ଦ୍ୱାରା ଆପଣଙ୍କ କାମ ନିଶ୍ଚିତ ପୂରା କରେଇଥାନ୍ତି, ଆପଣଙ୍କୁ ପରିଶ୍ରମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଯାହା ବି କିଛି କରିଛନ୍ତି, ବର୍ତ୍ତମାନ ତାହାର ସୁଧ ମୂଳ ହିସାବରେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣଙ୍କର ଦୀର୍ଘ ଦିନ ହେଲାଣି ବାଧାପ୍ରାପ୍ତ କାମଟି ମଧ୍ୟ ପୂରା ହେବ, ଆପଣଙ୍କର ଆଶା ମଧ୍ୟ ପୂରା ହେବ। ଯେଉଁଟା ଆପଣଙ୍କର ଜାଣିନଥିଲେ, ଆପଣଙ୍କର ପୁରୁଣା କାମ ପେଣ୍ଡିଂ ହେଇକି ରହିଥିଲା, ସେ ପେଣ୍ଡିଂ କାମ ମଧ୍ୟ ବର୍ତ୍ତମାନ ଆପଣଙ୍କର ହେବା ପାଇଁ ଯାଉଛି। ଆପଣଙ୍କର ଇଚ୍ଛା ଅନୁସାରେ ନୁହେଁ, କିନ୍ତୁ ଆପଣଙ୍କ ପୂର୍ବରୁ ଯାହା କିଛି ରହିଥିଲା, ଆପଣ ଜାଣିନଥିଲେ ମଧ୍ୟ ସେସବୁ କେଉଁଠି ରହିଥିଲା, କେମିତି ରହିଥିଲା କାମଟି, ତ ସେ କାମଟି ପୂରା ହେବାକୁ ଯାଉଛି।
କିନ୍ତୁ ଏଠି ଗୋଟେ ସାବଧାନ ଆପଣଙ୍କୁ ରଖିବାର ଅଛି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ, ବାଣୀର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। କାହାକୁ କେତେବେଳେ କେମିତି କ'ଣ କହୁଛନ୍ତି, ତା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ବାଣୀ ଅସ୍ପଷ୍ଟ ହୋଇପାରେ। ଆପଣ ଏମିତି କଥା କହିପାରନ୍ତି ପରିବାରରେ, ଚାକିରି କ୍ଷେତ୍ରରେ, ବୈବାହିକ ଜୀବନରେ, ପ୍ରେମ ଜୀବନରେ, ତ କୁଟୁମ୍ବ ପରିବାରରେ, ଆଖପାଖ ପଡ଼ୋଶୀରେ ଆପଣଙ୍କର ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କ ବାଣୀ କାରଣରୁ ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ଏବଂ ବଡ଼ ବଡ଼ ସମସ୍ୟା ମଧ୍ୟ ଉପୁଜିପାରେ ଏବଂ ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିକି ମଧ୍ୟ ଆପଣଙ୍କର ବାଣୀ କାରଣରୁ ଆପଣ ସେଠୁ ମଧ୍ୟ ତଳକୁ ଓହ୍ଲେଇ ଯାଇପାରନ୍ତି। ତେଣୁ ଆପଣଙ୍କୁ ମଧ୍ୟ ସେ ପଦ ନ ମିଳିପାରେ। ତେଣୁ ଆପଣଙ୍କ ବାଣୀକୁ ଟିକେ ସଂଯମତା ରକ୍ଷା କରନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ, କେମିତି କ'ଣ କହିଲେ ଭଲ ହେବ ସେଇ କଥା ବ୍ୟବହାର।
ତ ଯେମିତି ଆପଣଙ୍କର 1 ଅଗଷ୍ଟ ଆସିବ, ସେତେବେଳେ ଶୁକ୍ର ତାଙ୍କ ରାଶି ପରିବର୍ତ୍ତନ କରିବେ। ତ ଶୁକ୍ର ରାଶି ପରିବର୍ତ୍ତନ କରି ଆପଣଙ୍କର ଅଚାନକ ଗୃହରେ, ମାନେ ଅଷ୍ଟମ ଗୃହରେ ପ୍ରବେଶ କରୁଛନ୍ତି। ତେଣୁ ଶୁକ୍ର ଅଷ୍ଟମ ଗୃହରେ ରହିବେ 1 ଅଗଷ୍ଟ ପରଠାରୁ। ତ ଦେଖିବାକୁ ଗଲେ ଶୁକ୍ର ହେଉଛନ୍ତି ପ୍ରେମର କାରକ, ଆକର୍ଷଣର କାରକ ବୋଲି ମାନାଯାଏ। ତ ଅଚାନକ ଆପଣଙ୍କର କିଛି ନା କିଛି ଆପଣଙ୍କର ସମ୍ପର୍କ ସୃଷ୍ଟି ହେଇପାରେ, କିଛି ନା କିଛି ସମ୍ପର୍କ ଆପଣଙ୍କର ତିକ୍ତତା ଆସୁଥିଲେ ସେସବୁ ସମାଧାନ ମଧ୍ୟ ହେଇପାରେ, ଆକର୍ଷଣ ବଢ଼ିପାରେ, କାହା ସହିତ ଆପଣଙ୍କର ବନ୍ଧୁତା ମଧ୍ୟ ସୃଷ୍ଟି ହେଇପାରେ। ତ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ, ହଠାତ୍ ଆପଣଙ୍କୁ ଏଇସବୁ ମିଳିପାରେ। ତ ଶୁକ୍ର ଯେହେତୁ ବିବାହର କାରକ ଅଟନ୍ତି, ତେଣୁ ଆପଣଙ୍କର ଯଦି ବିବାହ ହୋଇନାହିଁ, ତେବେ ବିବାହ ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। କିମ୍ବା ଜୀବନସାଥୀଙ୍କ ସହିତ ଆପଣଙ୍କର କଳହ ସୃଷ୍ଟି ହେଇଥିଲା, ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେଇଥିଲା, ସେ ସମସ୍ୟା ଦୂର ହେବ। ଆପଣଙ୍କର ବିବାହ ପ୍ରସ୍ତାବ ଆସିବ। ଯେଉଁମାନଙ୍କର ଅଟକି ଯାଇଥିଲା, ତ ବିବାହ ପ୍ରସ୍ତାବ ଆସିବ ଏବଂ ବିବାହ ହେବାର ସମୟ ମଧ୍ୟ ରହିବ। ଆପଣଙ୍କୁ ଶୁଭ ଫଳ ଦେବେ, ଆକର୍ଷଣ କରାଇବେ, ଆପଣଙ୍କ କଥାରେ, ଆପଣଙ୍କ କାମରେ ଆକର୍ଷିତ ରହିବ। ଆଉ ମଧ୍ୟ ଦେଖିବେ, ଆପଣଙ୍କ ପ୍ରେମ ଜୀବନରେ ହେଉ କିମ୍ବା ବୈବାହିକ ଜୀବନରେ ବ୍ରେକଅପ୍ ସମସ୍ୟା ଦେଖାଦେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଉଥିଲା କିମ୍ବା ଆପଣଙ୍କ ଜୀବନସାଥୀଙ୍କର କୌଣସି ମନ ଅଶାନ୍ତି ରହୁଥିଲା, ଆପଣଙ୍କୁ ନେଇକି ଚିନ୍ତା କରୁଥିଲେ, ତ ନିଶ୍ଚିତ ଆପଣଙ୍କର ଜୀବନସାଥୀଙ୍କର ମନ ମଧ୍ୟ ବଦଳିବ, ଆକର୍ଷିତ ରହିବ। ତ ଯେଉଁ ସମସ୍ୟା ଆପଣଙ୍କର ଦେଖାଦେଉଥିଲା, ସେ ସମସ୍ୟା ଦୂର ହେଇଯିବ। ଆପଣଙ୍କର ଜୀବନସାଥୀଙ୍କ ମନ ନିଶ୍ଚିତ ବଦଳିବ, ଆକର୍ଷିତ ରହିବ ଆପଣଙ୍କ ପ୍ରତି। ଏବଂ ଯେଉଁ ସମ୍ପର୍କ ଆପଣଙ୍କର ଜୀବନ ଗାଡ଼ିରୁ ଓହ୍ଲେଇ ଯାଇଥିଲା, ସେ ଜୀବନ ଗାଡ଼ିକି ମଧ୍ୟ ଆପଣଙ୍କ ସମ୍ପର୍କ ଆସିଯିବ। ଆପଣଙ୍କର ସବୁକିଛି ସମସ୍ୟା ସର୍ଟ ଆଉଟ୍ ହେଇଯିବ, ଆପଣଙ୍କର ପରିସ୍ଥିତି ସୁଧାରି ଆସିବ। ତ ଶୁକ୍ରଙ୍କର କୃପା ନିଶ୍ଚିତ ନିଶ୍ଚିତ ଆପଣଙ୍କର 1 ଅଗଷ୍ଟ ପରଠାରୁ ଦେଖାଦେଉଛି। ତ ଆପଣଙ୍କୁ ଶୁଭ ଫଳ ତ ମିଳିବ। କିନ୍ତୁ ଅଷ୍ଟମ ଗୃହ ହେଉଛି ରୋଗର ଗୃହ ବୋଲି ମାନାଯାଏ। ତ ଶୁକ୍ର ହେଉଛନ୍ତି ମିଠାର କାରକ। ଆପଣଙ୍କର ମିଠା ଖାଇବା ଆଡ଼କୁ ଆପଣଙ୍କ ମନକୁ ଟାଣି ହେଇପାରେ, ଆକର୍ଷିତ ଆପଣଙ୍କର ଶୁକ୍ର କରେଇ ପାରନ୍ତି, ଆପଣଙ୍କୁ ଧକ୍କା ମାରିକି ମିଠା ଆଡ଼କୁ ପଠେଇ ପାରନ୍ତି। ଯେହେତୁ ଆପଣଙ୍କର ଶୁକ୍ର ଆକର୍ଷଣର କାରକ ଅଟନ୍ତି, ତେଣୁ ଆପଣ ମିଠା ଖାଇବା ପାଇଁ ବେଶୀ ପସନ୍ଦ କରିପାରନ୍ତି। ଆପଣ ମିଠା ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ଗେନ୍ ମଧ୍ୟ ହେଇପାରେ, ଆପଣଙ୍କର ଅଧିକ ମାତ୍ରାରେ ୱେଟ୍ ବଢ଼ିପାରେ। ଯେହେତୁ ମିଠା ଜିନିଷ ଖାଇବା ଦ୍ୱାରା କ୍ୟାଲୋରି ବଢ଼ିଥାଏ, ତେଣୁ ଆପଣଙ୍କୁ ଶୁକ୍ର ନିଶ୍ଚିତ ଆକର୍ଷିତ କରାଇବେ। ତେଣୁ ଅଚାନକ ଆପଣଙ୍କର ମନ ହେବ କି ମିଠା ଖାଇବା ପାଇଁ। ଆପଣଙ୍କ ଘରକୁ ଯଦି କେହି ମିଠା ନେଇକି ଆସୁଛନ୍ତି, ଆପଣ ପୂର୍ବରୁ ଖାଇପାରୁନଥିଲେ, ଇଚ୍ଛା କରୁନଥିଲେ, ତ ବର୍ତ୍ତମାନ ଆପଣଙ୍କ ମନ ହେବ ମିଠା ଖାଇବା ପାଇଁ, ଅଧିକ ମାତ୍ରାରେ ଖାଇବେ, ଯାହାଫଳରେ ଆପଣଙ୍କ ଶରୀର ମିଠା ହେବ, ମାନେ ମଧୁମେହ ଆପଣଙ୍କୁ ହେଇପାରେ, ଡାଇବେଟିସ୍ ମଧ୍ୟ ହେଇପାରେ ସମ୍ଭାବନା। ତେଣୁ ଆପଣ ଏଇଠି ସତର୍କ ରଖନ୍ତୁ, ମିଠା ଜାତୀୟ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ହ୍ୱାଇଟ୍ ଜାତୀୟ ଖାଦ୍ୟ, ଧଳା ଦେଖାଯାଉଥିବା ଖାଦ୍ୟ, ଆପଣଙ୍କର ମଇଦା ହେଉ, ଚିନି ହେଉ, ବେଶୀ ଦହି ହେଉ, ଆପଣ ଏସବୁ ଖାଆନ୍ତୁ ନାହିଁ। ଦହି ଚଳିବ, କିନ୍ତୁ ମିଠା, ଚିନି ଏବଂ ମଇଦା ଏଇ ଜିନିଷ ଆପଣ ବେଶୀ ଖାଆନ୍ତୁ ନାହିଁ। ଅଚାନକ ଆପଣଙ୍କ ଶରୀରରେ କିଛି ସମସ୍ୟା ଦେଖା ଦେଇପାରେ। ଶୁକ୍ର ଆପଣଙ୍କୁ ଆକର୍ଷିତ କରିବେ, ମନ ହେବ ଆପଣଙ୍କୁ ସବୁକିଛି ଖାଇବା ପାଇଁ ମଇଦା ଜିନିଷ, ତ ଖାଇବେ, ଆପଣଙ୍କର ଚର୍ବି ବୃଦ୍ଧି ହେବ, ଆପଣଙ୍କୁ ନିଶ୍ଚିତ କିଛି ଡାଇବେଟିସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଧ୍ୟାନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଗୋଟେ ଆପଣଙ୍କୁ ସାବଧାନ ରହିବାର ଅଛି, ଯାହାକି ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ 2 ଅଗଷ୍ଟକୁ ପ୍ରବେଶ କରିବେ। ତ 2 ଅଗଷ୍ଟ ପରଠାରୁ ମଙ୍ଗଳ ପଞ୍ଚମରେ ରହିବେ। ତ ମଙ୍ଗଳ ହେଉଛନ୍ତି ତୃତୀୟ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ। ତ ମଙ୍ଗଳ ଆପଣଙ୍କୁ କ'ଣ ସାବଧାନ ଦେଉଛନ୍ତି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଏ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି, ତ ନିଶ୍ଚିତ ଆପଣଙ୍କର ଅସଲ ମଜା ତ ଏବେଠାରୁ ଆରମ୍ଭ ହେବ। ଆପଣ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଆଶା ଅଛି। ତେବେ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍।
କରିଦେବେ। କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଆପଣଙ୍କ ରାଶିର ସ୍ୱାମୀ ଜୟ ଶନିଦେବ ଲେଖିବେ। ତ ଆପଣଙ୍କ ରାଶିର ସ୍ୱାମୀଙ୍କର କୃପା ବୃଷ୍ଟି ଆପଣଙ୍କ ଉପରେ ହେବ, ଆପଣଙ୍କର ମନସ୍କାମନା ଜଲ୍ଦି ପୂର୍ଣ୍ଣ ହେବ ଏବଂ ଯାହା ଚାହୁଁଛନ୍ତି ଆପଣଙ୍କର ଏଇ ମାସରେ ସବୁକିଛି ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ରହିବେ ଆପଣଙ୍କର 2 ଅଗଷ୍ଟ ପରଠାରୁ। ମଙ୍ଗଳ ହେଉଛନ୍ତି ତୃତୀୟ ଘରର ସ୍ୱାମୀ, ମାନେ ସାହସ ପରାକ୍ରମର ସ୍ୱାମୀ ଏବଂ ମଙ୍ଗଳ ନିଜେ ହେଉଛନ୍ତି ସାହସ ପରାକ୍ରମର କାରକ ଅଟନ୍ତି। ଦଶମ ଘରର ସ୍ୱାମୀ ମଧ୍ୟ ମଙ୍ଗଳ ଅଟନ୍ତି। ତ ହଠାତ୍ 2 ଅଗଷ୍ଟକୁ ଯେହେତୁ ରାଶି ପରିବର୍ତ୍ତନ କରିଛନ୍ତି, ତ ନିଶ୍ଚିତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ରହିକି ବେଳେବେଳେ ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରିପାରନ୍ତି, ମତଭେଦ ମଧ୍ୟ ଦେଇପାରନ୍ତି। କିନ୍ତୁ ଶୁକ୍ର ଯେହେତୁ ଅଷ୍ଟମରେ ଅଛନ୍ତି, ନିଶ୍ଚିତ ଶୁକ୍ର ସବୁକିଛି ସୁଧାର ଆଣିବେ। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ସାହସ ପରାକ୍ରମ ଏବଂ ଉଗ୍ର ସ୍ୱଭାବର ବନେଇ ପାରନ୍ତି ଆପଣଙ୍କୁ, ନିଶ୍ଚିତ ଆପଣଙ୍କ ପ୍ରେମ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତା ସହିତ ମଙ୍ଗଳ ଜୋସ୍ର କାରକ ଅଟନ୍ତି। ତେଣୁ ଆପଣଙ୍କ ମନରେ ଏତେ କିଛି ଜୋସ୍ ଆସିବ, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ସାବଧାନରେ ଯାଆନ୍ତୁ, ନହେଲେ କେଉଁଠି ପଡ଼ିଯିବାର ସମସ୍ୟା, କେଉଁଠି ଧକ୍କା କରିବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣ ଗାଡ଼ି ସ୍ଲୋ ଚଲାନ୍ତୁ, କାହିଁକିନା ଆପଣ ଗୋଟେ କଥା ମନେ ରଖିକି ଗାଡ଼ି ସବୁବେଳେ ଚଲାନ୍ତୁ କି ଆପଣଙ୍କ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କର ମା ହୁଅନ୍ତୁ, ବାପା ହୁଅନ୍ତୁ, ଆପଣଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ଆପଣ ଜମା ବି ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ହେଲମେଟ୍ ନେଇକି ଯାଆନ୍ତୁ, ନହେଲେ କାହିଁକି ନା ଏମିତି କିଛି ସମସ୍ୟା ଦେଖାଦେଉଛି। ମଙ୍ଗଳ ନିଶ୍ଚିତ ଆପଣଙ୍କୁ ଜୋସ୍ ଆସିକି ଆପଣ ଅଳ୍ପ କିଛି ଗାଡ଼ି ଚଲାଉଛନ୍ତି ସ୍ଲୋ ସ୍ଲୋ, ଆପଣଙ୍କ ମନେ ହେବ ଯାଉଛି ସ୍ପିଡ଼ ଚଲେଇବି, ସିଏ ତ ଯାଉଛି, ମୁଁ ଯାଉଛି ତାକୁ କାଟିକି ପଳେଇବି। ତ ଏମିତି କାଟୁଥିବା କାରଣରୁ ଆପଣ ପଡ଼ିଯିବାର ସମସ୍ୟା, ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ସାବଧାନ ରୁହନ୍ତୁ। ଏବଂ ଆପଣଙ୍କର ଦେଖାଦେଉଛି, ଆପଣ ଯଦି ଜିମ୍ ଯାଉଛନ୍ତି, ଯୋଗ କରୁଛନ୍ତି, ତ ଆପଣଙ୍କର କିଏ ପାର୍ଟନର୍ ଅଛନ୍ତି କିମ୍ବା ଆଖପାଖେ କେହି ଜଣେ ଯଦି କିଛି ହେଭି ଜିନିଷ ଉଠାଉଛନ୍ତି, ଆପଣଙ୍କୁ ଲାଗୁଛି ସେ ଉଠାଇ ପାରୁଛି, ମୁଁ ଉଠାଇ ପାରିବିନି, ଏମିତି ଭାବିକି ଆପଣ ଯଦି ସେ ହେଭି ଜିନିଷକୁ ଉଠାଉଛନ୍ତି, ତେବେ ଆପଣଙ୍କର ମାଂସପେଶୀ ଦରଜ ହେବା, ଟାଣି ହେବା, ଏମିତି କିଛି ସମସ୍ୟା ଦେଖା ଦେଇପାରେ ହଠାତ୍। ତେଣୁ ମଙ୍ଗଳ ଆପଣଙ୍କୁ ସାବଧାନ କରୁଛନ୍ତି, ଆପଣ ଦେଖି ଚାହିଁକି ଯାହା କରୁଛନ୍ତି ସତର୍କ ସହିତ କରନ୍ତୁ। ତେବେ ବର୍ତ୍ତମାନ ଆଗକୁ ବଢ଼ିବା। ଆପଣ ତୃତୀୟ ଖୁସି ଖବର, ତୃତୀୟ ସାବଧାନ ଆପଣଙ୍କ ପାଇଁ ରହିଛି, ଯାହାକି ବୁଧ ବର୍ତ୍ତମାନ 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରୁଛନ୍ତି। ତ 5 ଅଗଷ୍ଟ ପରେ ଆଗାମୀ 10 ଦିନ କଥା ଯେହେତୁ କୁହାଯାଉଛି, 5 ଅଗଷ୍ଟ ପରେ ଆପଣଙ୍କର ବୁଧ କେଉଁ ସ୍ଥାନକୁ ଅବସ୍ଥାନ କରିବେ? ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଷଷ୍ଠ ସ୍ଥାନରେ କିଏ ଅଛନ୍ତି? ସୂର୍ଯ୍ୟ ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ରହିକି ଶତ୍ରୁହନ୍ତା ଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଶତ୍ରୁ ଯେଉଁମାନେ ବନିଛନ୍ତି, ଆପଣଙ୍କର ଶତ୍ରୁହନ୍ତା ଯୋଗରେ ଆପଣଙ୍କ ଶତ୍ରୁ ମଧ୍ୟ ନିପାତ ହେବେ, ବିଜୟ ପ୍ରାପ୍ତି ଆପଣଙ୍କର ଦେଖାଦେଉଛି। ଆପଣଙ୍କୁ ଯିଏ ପଲିଟିକ୍ସରେ ଚକରେ ପକାଇଥିଲେ, ଆପଣଙ୍କ ପଛପଟେ ଯଦି କେହି ଷଡ଼ଯନ୍ତ୍ର କରିଥିଲେ, ତ ସେ ଷଡ଼ଯନ୍ତ୍ରରୁ ମଧ୍ୟ ଆପଣ ବାହାରିବେ। ନିଶ୍ଚିତ ଆପଣଙ୍କୁ ତିନୋଟି ଯାକ ଗ୍ରହ ଆପଣଙ୍କୁ ବାହାର କରିବେ ଏବଂ ଶତ୍ରୁଙ୍କର ଠାରୁ ଆପଣ ଦୂରେଇ ରଖିବେ। ଏବଂ କେଉଁମାନେ ଆପଣଙ୍କର ଶତ୍ରୁ, କେଉଁମାନେ ଆପଣଙ୍କ ଜୀବନକୁ ହଇରାଣ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ପର୍ଦ୍ଦାଫାଶ ହେବ ଆପଣଙ୍କ ଆଗରେ। ସେମାନେ ମଧ୍ୟ ଆସିବେ, ଆପଣଙ୍କ ପାଦ ଧରିକି ମଧ୍ୟ ଭୁଲ ମାଗିପାରନ୍ତି। ଆଉ କେତେ ଜଣଙ୍କ ଅଛନ୍ତି, ଆପଣଙ୍କର ସମ୍ପର୍କୀୟ ହେଲେ ମଧ୍ୟ ଆପଣଙ୍କୁ ମିଠା ମିଠା କଥା କହୁଛନ୍ତି, ଆପଣଙ୍କର ପଛପଟେ ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଠି ଆପଣଙ୍କୁ ଦେଖିବେ ତିନୋଟି ଯାକ ଗ୍ରହ ଶୁଭଫଳ ପ୍ରଦାନ କରିବେ। କିଏ ଆପଣଙ୍କର ଶତ୍ରୁ, କେଉଁମାନେ ଆପଣଙ୍କୁ ଖାଲରେ ପକାଉଛନ୍ତି, ତାଙ୍କୁ ମଧ୍ୟ ଖାଲରେ ପକାଇକି ଆପଣଙ୍କର ପର୍ଦ୍ଦାଫାଶ ହେବ। ସେମାନଙ୍କର ଅସଲି ଚେହେରା ଆପଣଙ୍କ ଆଗକୁ ଆସିବ। ତେଣୁ ଅସଲ ଖେଳ ତ ଏବେ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ବୁଧଙ୍କୁ ଆସିବାକୁ ଦିଅନ୍ତୁ ଷଷ୍ଠ ଗୃହକୁ, ତ ସବୁକିଛି ଆପେ ଆପେ ହିଁ ସୁଧାର ଆସିଯିବ, ଓଲଟା ଗଙ୍ଗା ମଧ୍ୟ ବୋହିବ। ତେଣୁ ଦେଖାଦେଉଛି କି ଆପଣଙ୍କର ଯେହେତୁ ସୂର୍ଯ୍ୟ ଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି, ଆପଣ ଯଦି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସରକାରୀ କ୍ଷେତ୍ରରେ କୌଣସି ଭାଗ ନେବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ପରୀକ୍ଷା ଆପଣଙ୍କର ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ଆପଣଙ୍କର 1 ନମ୍ବର 2 ନମ୍ବରରେ ଆପଣ ହାରି ଯାଇଥିଲେ, ତ ଆପଣଙ୍କ ଭିତରେ ସାହସ ଜୋସ୍ ମଧ୍ୟ ସୂର୍ଯ୍ୟ ବଢ଼ାଇବେ। ଆପଣଙ୍କର ଜ୍ଞାନ ମଧ୍ୟ ବହୁତ ଭଲ ରହିବ ଗୁରୁ ବୃହସ୍ପତିଙ୍କ କୃପାରୁ। ବୁଧ ମଧ୍ୟ ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିବେ, ବୁଦ୍ଧିକୁ ଷ୍ଟ୍ରଙ୍ଗ କରିବେ, ଆପଣଙ୍କର ସ୍ମରଣ ଶକ୍ତି ଭଲ ବନେଇବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ, ସେମାନେ ପାଠ ପଢ଼ାରେ ଉନ୍ନତି ଦେଖାଦେବ, କମ୍ପିଟିସନରେ ଭାଗ ନେଇକି କିଛି ନା କିଛି ସଫଳତା ପ୍ରାପ୍ତ କରିବେ।
ତ ଯେଉଁ ଖୁସି ଆପଣଙ୍କ ହାତରେ ଅଛି, ତାହା ମଧ୍ୟ ଦ୍ୱିଗୁଣିତ ହେବ। ଆପଣଙ୍କର ଚାକିରି ମଧ୍ୟ ମିଳିବ, ଚାକିରିରେ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ତ ଅସଲ ମଜା ଆପଣଙ୍କର ନିଶ୍ଚିତ ମିଳିବ। ତ ଦେଖନ୍ତୁ, ବୁଧ ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ, ତ ଏଇଠି ଆପଣଙ୍କୁ କିଛି ସାବଧାନ ରଖିବାର ଅଛି, ଯାହାକି ଷଷ୍ଠ ଗୃହ ହେଉଛି କୋର୍ଟ କଚେରୀର ଗୃହ ବୋଲି ମାନାଯାଏ। ତେଣୁ କୋର୍ଟ କଚେରୀ ମାମଲାରେ ଆପଣ ଟିକେ ଭାବିଚିନ୍ତିକି କାମ କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କ ବିପକ୍ଷରେ ମଧ୍ୟ ଆପଣଙ୍କର କେହି ଜଣେ ବାହାରି ପାରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି। ତା ସହିତ ଏମିତି ଦେଖାଦେଉଛି, ଆପଣ ଯଦି କେଉଁଠି ବିଜନେସ୍ରେ ହେଉ, କୌଣସି କାଗଜପତ୍ର ଦସ୍ତଖତ କିଛି କରିବାର ଅଛି, ଟଙ୍କା ପଇସା ମାମଲା ଆପଣଙ୍କର ରହିଛି, ତେବେ ହିସାବପତ୍ର କରନ୍ତୁ। ଟଙ୍କା ପଇସାରେ ଜମା ବି ସେମିତି ତରତର ହେଇକି କିଛି ବି କରନ୍ତୁ ନାହିଁ। ଆପଣ ଯଦି ଭାବିବେ ସେ ମୋର ସମ୍ପର୍କୀୟ, ସେ ମୋ ବନ୍ଧୁ, ସେ କେବେ ବି ମୋତେ ରକ୍ତ ସମ୍ପର୍କୀୟ କେବେ ବି ହଇରାଣ ପକାଇବେ ନାହିଁ, ମୁଁ ଯଦି ଦସ୍ତଖତ ମାରିବାର ଥିବ ଆପଣ ମାରିଦେବେ ନ ବୁଝିକି, ନ ସୁଝିକି, ନ ଦେଖିକି, ତେବେ ନିଶ୍ଚିତ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି, ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି ହେଇପାରନ୍ତି। ତେଣୁ ଆପଣ ଟିକେ ଭାବିଚିନ୍ତିକି ସତର୍କ ରହିକି ଦସ୍ତଖତ ମାରନ୍ତୁ, ନହେଲେ ହଇରାଣ ପଡ଼ିପାରନ୍ତି। ତ ଏଇଟା ସାବଧାନ ଆପଣଙ୍କ ପାଇଁ ରହିଲା। ତ ଶୁକ୍ର କେତୁ ଆପଣଙ୍କର ଅଷ୍ଟମରେ, ତ ଏଇଠି ଦେଖାଦେଉଛି ବୈବାହିକ ଜୀବନରେ ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲିଥିଲା, ତ ସେସବୁ ସମସ୍ୟା ମଧ୍ୟ ଶୁକ୍ର ନିଶ୍ଚିତ ସମାଧାନ କରିବେ। ଏବଂ ଆପଣଙ୍କର ଶନି ସାଢ଼େସାତି ଯେହେତୁ ଚାଲିଅଛି, ତୃତୀୟ ଚରଣ, ଶନି ଆପଣଙ୍କର ଧନର ଆଗମନ ଦେଖାଉଛନ୍ତି, ଆପଣଙ୍କୁ ଧନ ନିଶ୍ଚିତ ମିଳିବ। ତା ସହିତ ଆପଣଙ୍କର ଯେହେତୁ ତୃତୀୟ ଚରଣ ଚାଲିଛି, ଆପଣ ବହୁତ ଦିନ ହେଲାଣି ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ମିଳିନାହିଁ, ଆପଣଙ୍କୁ 2 ମାସ 3 ମାସ ଲାଗିଯାଇଛି ଆପଣଙ୍କ କାମ କିଛି ପୂରଣ ହେବା ପାଇଁ। ଆପଣଙ୍କର ବହୁତ ଦିନ ହେଲାଣି ଆଶା ମଧ୍ୟ ଅଟକି ଯାଇଛି, ଆପଣଙ୍କର ହେଉଥିବା କାମ ମଧ୍ୟ ହାତରୁ ପଳେଇ ଯାଇଛି, ଆପଣଙ୍କୁ ବହୁତ ଅଳସୁଆମି ଲାଗିଛି, ଆପଣ କିଛି ପେଣ୍ଡିଂ ରଖିଛନ୍ତି କାମ, ଅଳସୁଆମିରେ କରିପାରୁନାହାନ୍ତି, ବାଧା ସୃଷ୍ଟି ହେଉଛି। ତ ଆପଣଙ୍କର ସାଢ଼େସାତି ଉତ୍ତରିବା ସାଢ଼େସାତି ଆପଣଙ୍କର ଯେହେତୁ ତୃତୀୟ ଚରଣ ଚାଲୁଛି, ତେଣୁ ଶନି ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ପ୍ରଦାନ କରିବେ। ଆପଣଙ୍କୁ ନିଶ୍ଚିତ ଦେଖେଇବେ ଆପଣଙ୍କର କିଏ ନିଜର କିଏ ପର, ସେଇଟା ମଧ୍ୟ ଜଣେଇବେ। ଆପଣଙ୍କ ଦ୍ୱାରା ବହୁତ ଭଲ କାମ କରାଇବେ, ଆପଣଙ୍କର ସମାଜସେବା କରାଇବେ, ଆପଣଙ୍କର ଅଳସୁଆମିକୁ ଛାଡ଼ିବେ। ଆପଣ ନିଶ୍ଚିତ ଘରେ ବସିବେ ନାହିଁ, ଆପଣ କାମ କରିବେ। ଏବଂ ଆପଣ କ'ଣ, ଆପଣ କାହିଁକି ଦୁନିଆକୁ ଆସିଛନ୍ତି, କ'ଣ ଆପଣ ସତ କଥା ଆପଣ ବିଷୟରେ ଆପଣ ଜାଣିବେ ମଧ୍ୟ। ତେଣୁ ଆପଣ ନିଜ କାମ ଉପରେ ଫୋକସ୍ ଦେବେ, ପରିଶ୍ରମର ଫଳ ମଧ୍ୟ ଶନି ପ୍ରଦାନ କରିବେ। ତ ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବା ସହିତ କିଛି ସାବଧାନ ମଧ୍ୟ ଦେଉଛନ୍ତି। ଶନି ବକ୍ରି ଅବସ୍ଥାରେ ଯେହେତୁ ରହିଛନ୍ତି, ତେଣୁ ବାଣୀ ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କ କୁଟୁମ୍ବ ପରିବାରରେ ଆପଣ ଜମା ବି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, କାହାକୁ ବାଧିଲା ଭଳିଆ କଥା କୁହନ୍ତୁ ନାହିଁ। ଆଉ ଗୋଟେ ସାବଧାନ ଆପଣଙ୍କ ପାଇଁ, ରାହୁ ପ୍ରଥମ ଗୃହରେ ଅଛନ୍ତି। ରାହୁ ବହୁତ ଭ୍ରମିତ କରାଇବେ। ଆପଣଙ୍କ ମନରେ ଇଆଡ଼ୁ ସିଆଡ଼ୁ ଭାବନା ଆସିବ। ଯେଉଁ କାମରେ ହାତ ଦେବେ ସେ କାମ ଆପଣଙ୍କର ଠିକ୍ ଭାବରେ ହେଇପାରିବ କି ନାହିଁ ସନ୍ଦେହ ଆପଣଙ୍କ ମନକୁ ଆସିବ। ମୁଁ ଏଇଟା କରିପାରିବି କି ନାହିଁ, ସେ ମୋତେ ଏଇ ଦାୟିତ୍ୱ ଦେଇଛି ସେଇଟା ତୁଲେଇ ପାରିବି କି ନାହିଁ, ସେ କାହିଁକି ଏମିତି କହିଲା, କ'ଣ ହେଲା କ'ଣ ନାହିଁ, ଏମିତି ଓଭର ଥିଙ୍କିଂ ମନକୁ ବହୁତ ସାରା ଆସିବ। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରାହୁ ଆପଣଙ୍କୁ ସ୍ମାର୍ଟ ବନେଇବେ, ଆପଣଙ୍କୁ ଚାଲାକ ଚତୁର ବନେଇବେ, ଆପଣଙ୍କର ଭ୍ରମ ଜାଲରେ ମଧ୍ୟ ବୁଲେଇ ପାରନ୍ତି, ସ୍ୱପ୍ନ ମଧ୍ୟ ଦେଖେଇ ପାରନ୍ତି। ତେଣୁ ଆପଣ ଯଦି କିଛି କୋଟିପତି ହେବା ପାଇଁ ଚାହୁଁଛନ୍ତି, ସ୍ୱପ୍ନ ଦେଖନ୍ତୁ ନାହିଁ, ଆପଣ କାମ ଉପରେ ଫୋକସ୍ ରଖନ୍ତୁ। ଆପଣଙ୍କୁ ରାହୁ ବହୁତ ଉପରକୁ ନେଇଯିବେ, କିନ୍ତୁ ତଳେ ସ୍ୱପ୍ନ ଦୁନିଆରୁ ବାହାରିକି ପକେଇ ଦେଇପାରନ୍ତି। ତେଣୁ ସେ କ'ଣ କରୁଛି, ସେ ଅନ୍ୟ ଜଣେ କେମିତି ଉପରକୁ ଉଠି ଯାଇଛି, ସେ କଥା ଭାବନ୍ତୁ ନାହିଁ। ଆପଣ କେତେ ପରିଶ୍ରମ କରୁଛନ୍ତି, କେମିତି କାମ କରିବେ ସେ କଥା ଭାବନ୍ତୁ। ତ ଦିନ ରାତି ପରିଶ୍ରମ କରି ଆପଣଙ୍କୁ ଫଳ ମିଳୁନାହିଁ ଆପଣ ଭାବୁଛନ୍ତି, ଆଉ ରାତାରାତି ଜୁଆ ଲଟେରୀରେ ପଇସା ଲଗେଇକି କୋଟିପତି ବନିବେ ବୋଲି ଆଶା ଦେଖୁଛନ୍ତି, ତ ସେସବୁକୁ ଦୂର କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ରାହୁ ଆପଣଙ୍କୁ ଭ୍ରମିତ ଜାଲରେ ରଖିକି ଆପଣଙ୍କର ଅଟକି ଯାଇଥିବା ପଇସାକୁ ମଧ୍ୟ ଆହୁରି ଅଟକାଇ ଦେବେ। ଆପଣ ଜୁଆ ଲଟେରୀରେ ପଇସା ଲଗେଇଲେ ସେ ପଇସା ମଧ୍ୟ ବୁଡ଼େଇ ଦେଇପାରନ୍ତି। ତେଣୁ ଏସବୁକୁ ସାବଧାନ ରଖିବାର ଉଚିତ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଦେଖିସାରିଲେଣି ଭିଡ଼ିଓକୁ, ତେବେ ଆସନ୍ତୁ ଜାଣିନେବା ଉପାୟ ବିଷୟରେ। ଶନି ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି କୌଣସି ଭିକାରୀ ହୁଅନ୍ତୁ କିମ୍ବା ଯାହାର ଦରକାର ଗରିବ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାଙ୍କୁ ବସ୍ତ୍ର ଦାନ କରନ୍ତୁ କିମ୍ବା ସୋରିଷ ତେଲ ଦାନ କରନ୍ତୁ, କିଛି ଲୁଣ ଦାନ କରନ୍ତୁ। ଏଇସବୁ ମଧ୍ୟ ଦାନ କରିବା ଦ୍ୱାରା ଶନି ସନ୍ତୁଷ୍ଟ ହେବେ। ଆପଣଙ୍କର ଶନି ବକ୍ରି ବହୁତ କିଛି ଫଳ କମେଇ ଦେବେ, ଆପଣଙ୍କର ଅସୁବିଧା ସୃଷ୍ଟି କରାଇବେ ନାହିଁ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବୁଲା କୁକୁରକୁ ବିସ୍କୁଟ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ ସବୁବେଳେ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ। ଦେଖିବେ ରାହୁ ରାହୁ ଏବଂ ଶନି ସନ୍ତୁଷ୍ଟ ହେବା ସହିତ ଆପଣଙ୍କ ବିଗିଡ଼ି ଯାଇଥିବା କାମକୁ ମଧ୍ୟ ସୁଧାର ଆଣିବେ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଏସବୁ ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।